ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ନିୟମଗିରି ଅଞ୍ଚଳରେ ସରକାର ବର୍ଷକୁ ବର୍ଷ ନୂତନ ଜଙ୍ଗଲ ସୃଷ୍ଟି କରିବା ନିମନ୍ତେ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଅନେକ ପ୍ରକାର ଚାରା ସହ ବାଉଁଶ ଚାରା ରୋପଣ କରୁଛନ୍ତି। କିନ୍ତୁ ଦିନକୁ ଦିନ ସାଧାରଣ ଲୋକଙ୍କ ଜୀବନ ଜୀବିକା ନିମନ୍ତେ ଜଙ୍ଗଲ କଟା ସହ ଜଙ୍ଗଲ ପୋଡ଼ି ବଢ଼ି ଚାଲିଛି। ଖୁଲମ ଖୁଲା ଜଙ୍ଗଲ ବିଭାଗ ଜାଣତରେ ବାଉଁଶ ମଧ୍ୟ ଟ୍ରାକ୍ଟର ଯୋଗେ ଚୋରାଚାଲାଣ ହେଉଛି। ତେବେ ରବିବାର ସନ୍ଧ୍ୟା ସମୟରେ ପାର୍ସାଲିମିଟ ନିୟମଗିରି କିଛି ଅଞ୍ଚଳରେ ବାଉଁଶ ପରିପୂର୍ଣ୍ଣ ହୋଇ ରହିଛି। ଏକ ଟ୍ରାକ୍ଟର ଟ୍ରଲି ଦ୍ୱାରା ଅତ୍ୟଧିକ ପରିମାଣରେ ବାଉଁଶ ବୋଝେଇ ହୋଇ ବାଉଁଶ ମାଫିଆଙ୍କ ସହାୟତାରେ ଯାଉଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ କଲ୍ୟାଣସିଂହପୁର ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ଲୋକମାନେ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ପ୍ରକାର ସାନ୍ତ୍ୱନାମୂଳକ ଉତ୍ତର ପାଇପାରି ନଥିଲେ। ତେବେ ରାୟଗଡ଼ା ଜିଲ୍ଲା ବନ ବିଭାଗର ଅଧିକାରୀ ଅଶୋକ ପ୍ରଧାନଙ୍କୁ ପଚାରିବାରୁ ଘଟଣାଟିକୁ ଗୁରୁତର ଭାବେ ତଦନ୍ତ ସହ ଦୋଷୀ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ମତ ପ୍ରକାଶ କରିଛନ୍ତି।
କହିବାକୁ ଚାହୁଁଛି, ପ୍ରତିବର୍ଷ ଚାରା ରୋପଣ କରୁଛନ୍ତି ନର୍ସରୀ କରିକି, ଫରେଷ୍ଟ ଡିପାର୍ଟମେଣ୍ଟ ଲଗାଉଛନ୍ତି ଗଛ, ମାତ୍ର ତାର ଗୁରୁତ୍ୱ କିଛି ନାହିଁ। ଗଛ ସବୁ ବିକ୍ରି ଚାଲିଛି, ଚୋରା ଚାଲାଣ ଚାଲିଛି। ପ୍ରତିଦିନ ଚୋରା ଚାଲାଣ ଟ୍ରାକ୍ଟର ଟ୍ରକରେ ବୁହା ଚାଲିଛି। ପ୍ରଶାସନ ଆଖି ଚୁପ୍ ଦେଖି ମଧ୍ୟ। ଆମେ ନିନ୍ଦା କରୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ହିଁ ନିନ୍ଦା କରୁଛୁ, ସେମାନେ ହିଁ ଦାୟୀ। ଲୋପ ହେଇଯାଉଛି, ଦିନ ଦିନକୁ ବାଉଁଶ ଲୋପ ହେଇଗଲାଣି। ଗଛ ଲଗାଯାଉଛି, ପ୍ରତିବର୍ଷ ଚାରା ରୋପଣ କରାଯାଉଛି। ପାହାଡ଼ ସବୁ କୁଆଡ଼େ ଦେଖିଲେ ଗଛ ଆମେ ଲଗାଉଛୁ ବୋଲି କହୁଛନ୍ତି, ମାତ୍ର ଜଙ୍ଗଲରେ ପାହାଡ଼ରେ ଗୋଟେ ବାଉଁଶ ମଧ୍ୟ ରହୁନି। ପ୍ରତିବର୍ଷ ଚାଲିଛି, ଶହ ଶହ ଲୋଡ଼ ଲୋଡ଼ ବାଉଁଶ ଯାଉଛି।
ଆମ ହେଉଛି ଗ୍ରାମ ପାଖରେ ପାରସାଲି ଜିପି। ଆମର ପାରସାଲି ଜଙ୍ଗଲର ଯାକ ପୁରା ଇଏ ବାଉଁଶ ଯାକ ସୃଷ୍ଟି ହେଇଯାଉଛନ୍ତି, ପୁରା ଚୋରି ହେଇଯାଉଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବି ଆଉ କିଛି କହୁନାହାନ୍ତି। ଆଉ ଆମର ଜଙ୍ଗଲର ଆମର ଅଧିକାର, ଆମେ ଜଙ୍ଗଲ ପାଇଁ ବୋଲିକି ଆମେ ଜଗୁଛି, ସେଟା ଯାକ ଆମେ ଜଗିଲା ପରେ ବୋଲିକି ଆମକୁ ଏତେ ହଇରାଣ ହେଇଯାଉଛି। କାଠ ମିଳୁନାହିଁ, ଆଉ କିଛି ମିଳୁନାହିଁ। ତାଇ ଇଏ ଚୋରି ହେଇଯାଉଛନ୍ତି। ଫରେଷ୍ଟ ମାନେ ଯାକ କିଛି କହୁନାହାନ୍ତି। ଆମେ ତ ଗାଁର ପାଇଁ, ଜଙ୍ଗଲ ପାଇଁ, ସବୁ ପାଇଁ ବୋଲିକି, ଆମର ଜଙ୍ଗଲ ଜମି ପାଇଁ ବୋଲିକି ଆମେ ସରକାର ପାଖରେ ସବୁବେଳେ ଆମେ ଲଢ଼ୁଛୁ। ଆମକୁ ଆଉ କିଛି ମିଳୁନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ତ ଆଉ କିଛି କହୁନାହାନ୍ତି। ଆମେ ଇଏ ଡଙ୍ଗର ଯାକ କ'ଣ ହାଣିଲେ ଆମକୁ ତାକେ କହୁଛୁ ସିନା, ଆଉ ସେ ଚୋରି ବାଲାମାନଙ୍କୁ କିଏ କିଛି କହୁନାହାନ୍ତି।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।